ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ଆଜି ଆମେ କଥା ହେବା ପେନସନ ସ୍କିମ୍ ବିଷୟରେ କଥା ହେବା। ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ଲିଷ୍ଟ ପଳେଇ ଆସିଛି, ନୂଆ ଲିଷ୍ଟ ପଳେଇ ଆସିଛି। ତ ଆପଣମାନେ ନିଜ ନାଁ ସର୍ଚ୍ଚ କରିପାରିବେ। ମୁଁ ଆଜି ଆପଣଙ୍କୁ ଡେମୋ ଦେଖେଇକି ପୁରା ଦେଖେଇବି, ଆପଣମାନେ କିପରି ନିଜ ନାଁ ଲିଷ୍ଟରେ ଅଛି ନା ନାହିଁ ଚେକ୍ କରିପାରିବେ, ଯିଏ ଅଛି ଆପଣ କିପରି ଭାବେ ପେନସନ ପାଇପାରିବେ ଓ କାହା ସହ ଯୋଗାଯୋଗ କରିବେ, ସେ ବିଷୟରେ ଆମେ ଡିଟେଲ୍ସ ଭିଡ଼ିଓରେ ଆଗକୁ କଥା ହେବା। ଆଉ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ନୂଆ ପେନସନ ଲିଷ୍ଟ ପଳେଇ ଆସିଛି। ତ ଆପଣମାନେ ନିଜ ନାଁ ନିଜ ମୋବାଇଲ ମାଧ୍ୟମରେ ସର୍ଚ୍ଚ କରିପାରିବେ, ଦେଖିପାରିବେ ଆପଣ ନାଁ ଲିଷ୍ଟରେ ଅଛି କି କ୍ୟାନସଲ ଅଛି କି ଆପଣ କ'ଣ ଡିଫଲ୍ଟ ହେଇକି ରିଜେକ୍ଟ ହେଇଛି, ଆପଣ ନିଜେ ଚେକ୍ କରିପାରିବେ। ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ ପେନସନ ପାଇଁ, ତ କେତେ ଟଙ୍କା ପାଇପାରିବେ ପେନସନରେ, କୋଉ ହେଡ୍ରେ ଆସିଛି, ପେନସନ ସ୍କିମ୍ ଲାଗୁ ହେଇଛି, ଆପଣମାନେ ଡିଟେଲ୍ସ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓ ସ୍କିପ୍ କରିବେନି, ଦେଖିବେ। ତ ଆସନ୍ତୁ ଜାଣିବା ଆପଣମାନେ କିପରି ନିଜର ନାଁ ଷ୍ଟାଟସ୍ ଚେକ୍ କରିପାରିବେ ଆଉ କେତେ ଟଙ୍କା କ'ଣ ପାଇପାରିବେ। ଆପଣମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଗୁଗୁଲ କ୍ରୋମକୁ ଆସିବେ। ଗୁଗୁଲ କ୍ରୋମକୁ ଆସିକି ଏଠି ଆପଣ ଗୁଗୁଲ କ୍ରୋମକୁ ଆସି ସର୍ଚ୍ଚ କରିବେ NNASP search, enter ମାରିବେ। ମୁଁ ଏ ଲିଙ୍କଟା ମୁଁ ଡିସ୍କ୍ରିପସନ ଲିଙ୍କ ଦେଇପାରିବି। ଡାଇରେକ୍ଟ ଆପଣ ଆସିକି ତାକୁ କ୍ଲିକ୍ କଲେ ମଧ୍ୟ ଆପଣ ଏଇ ସାଇଟ୍କୁ ଆସିପାରିବେ। ତ ଆସିଲା ପରେ ଏଇ ଯେ ପ୍ରଥମ ଲିଙ୍କ ଦେଇଛି, ଏଇ ପ୍ରଥମ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଏଠି ଏମିତି ଆଉ ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲା ପରେ ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏଠି ହୋମ୍, ଏବାଉଟ୍, ଗାଇଡଲାଇନ୍ସ, ରିପୋର୍ଟ ଏସବୁ ଲେଖା ହେଇଛି। ତ ଆମେ ରିପୋର୍ଟ ଉପରକୁ କ୍ଲିକ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ ବେନିଫିସିଆରୀ କେତେ ଡିଟେଲ୍ସ ହେଇଗଲା। ଅଲ୍ ଇଣ୍ଡିଆ ଏଇଟା ଆମ National Social Assistance Programme all ଇଣ୍ଡିଆର ଏଇଟା ଦେଇଛି, NSAP। ତ ଆମେ ଆମ ଷ୍ଟେଟ୍ର ଜାଣିବାକୁ ଚାହୁଁଛୁ, ଆମେ ରିପୋର୍ଟ ଉପରେ କ୍ଲିକ୍ କରିବା। ରିପୋର୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, national data dashboard, state dashboard, management dashboard ସବୁ ଲେଖା ହେଇଛି। ଆପଣ ଏଠି ଆପଣଙ୍କର ୱାନ୍ ବାଇ ୱାନ୍ ଲେଖା ହେଇଛି। ତ ଆମେ ଷ୍ଟେଟ୍ ଡ୍ୟାସବୋର୍ଡ, ଆମ ଷ୍ଟେଟ୍ ବିଷୟରେ ଜାଣିବା, ଆମ ନିଜ ବିଷୟରେ ଜାଣିବା। ଷ୍ଟେଟ୍ ଡ୍ୟାସବୋର୍ଡ ଉପରକୁ ଯିବା, କ୍ଲିକ୍ କରିବେ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଖୋଲିବେ। ପେଜ୍ ଖୋଲିଲା ପରେ ଆପଣ ଏଠି କ'ଣ କରିବେ? ଏଠି ଆପଣ ଷ୍ଟେଟ୍ ସିଲେକ୍ସନ କରିବେ। ଆପଣ ଆପଣଙ୍କ ଷ୍ଟେଟ୍ ଓଡ଼ିଶା ସିଲେକ୍ସନ କରିବେ। ତା ସ୍କିମ୍ ସିଲେକ୍ସନ କରିବେ, କ'ଣ ଆପଣ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ ପାଉଛନ୍ତି ନା ଇନ୍ଦିରା ଗାନ୍ଧୀ ୱିଡୋ ପେନସନ, ଆପଣଙ୍କ ସ୍କିମ୍ କରିବେ। ଯଦି ଆପଣ ସ୍କିମ୍ ଜାଣିନାହାନ୍ତି, ଅଲ୍ ସେଣ୍ଟ୍ରାଲ ସ୍କିମ୍ ମାରିଦେବେ। ତାପରେ ଏରିଆ ଆପଣଙ୍କ ରୁରାଲ କୁ ଅର୍ବାନ ଆପଣ ସିଲେକ୍ସନ କରିବେ। ଯଦି ନ କଲେ ଏଇଟା ବୋଥ୍ ମାରିଦେବେ। ଆପଣ ଯୋଉଠିକି ଆସିଥିବ, ଆପଣ ନାଁ ପଳେଇ ଆସିବ। ତାପରେ ଆପଣ କ୍ୟାପଚା କୋଡ ଯାହା ଲେଖା ହେଇଛି, ଆପଣ ସେମ୍ ଟୁ ସେମ୍ ଦେଖିକି ଏଠି ଆପଣ ଲେଖିବେ। ଲେଖିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ଏଠି ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ସବୁ ପଳେଇ ଆସିବ। ଡିଷ୍ଟ୍ରିକ୍ଟକୁ ଆସିକି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣ କୋଉ ଡିଷ୍ଟ୍ରିକ୍ଟ, ଆପଣ ଯୋଉ ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଆଉ ଗୋଟେ ପେଜ୍ ପଳେଇ ଆସିବ। ପେଜ୍ ପଳେଇ ଆସିବ, ଆଉ ଗୋଟେ ପେଜ୍ ଆସିବ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ମ୍ୟୁନିସିପାଲିଟି ଏରିଆ ହେଇଥିଲେ ମ୍ୟୁନିସିପାଲିଟି ଆସିବ, ସବ୍ ଡିଷ୍ଟ୍ରିକ୍ଟ ଆସିବ, ଆପଣଙ୍କ ବ୍ଲକ ସବୁ ଆସିବ। ଆପଣଙ୍କର ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ସିଲେକ୍ସନ କଲି। ଏଠି ସବ୍ ଡିଷ୍ଟ୍ରିକ୍ଟ, ମ୍ୟୁନିସିପାଲିଟି ଏରିଆ ଯେତିକି ଅଛି ଆପଣ ପଳେଇ ଆସିଲା। ଆସ୍କା ସବୁ ପଳେଇ ଆସିଲା ଆପଣଙ୍କର, ଭଞ୍ଜନଗର, ବୁଗୁଡ଼ା, ଛତ୍ରପୁର। ତାପରେ ଆପଣ ବ୍ଲକ ଚୁଜ୍ କରିବେ, ଆପଣଙ୍କ ବ୍ଲକ କୋଉ ଇଏରେ ଯାଇଛି ଆପଣଙ୍କର ହିଞ୍ଜିଳିକାଟ, ଆପଣ ଡିଷ୍ଟ୍ରିକ୍ଟ ହିସାବରେ ଆପଣ ବ୍ଲକ ଚୁଜ୍ କରିଦେବେ। ଆପଣଙ୍କର ଯୋଉ ବ୍ଲକ ଯାଉଛି, ଆପଣ ସେ ବ୍ଲକ ଚୁଜ୍ କରିଦେବେ। ଏଠି ଚୁଜ୍ କଲା ପରେ ଆଉ ଗୋଟେ ପେଜ୍ ପଳେଇ ଆସିବ। ପେଜ୍ ପରେ ଆପଣ ଗ୍ରାମ ପଞ୍ଚାୟତ ୱାର୍ଡ ପଳେଇ ଆସିବ। ଗ୍ରାମ ପଞ୍ଚାୟତ ମଧ୍ୟ ଗାଁ ଏରିଆ ହେଇଥିବ, ଆପଣଙ୍କ ଗାଁ ଗ୍ରାମ ପଞ୍ଚାୟତ ପଳେଇ ଆସିବ। ଯଦି ସହରାଞ୍ଚଳ, ୱାର୍ଡ ପଳେଇ ଆସିବ। ତ ଆପଣଙ୍କ ଗାଁ ସେଠି ଗ୍ରାମ ପଞ୍ଚାୟତ, କୋଉ ଗ୍ରାମ ପଞ୍ଚାୟତ ଆପଣ ଚୁଜ୍ କରିଦେବେ। ଏଠି ଆପଣଙ୍କର ଏ ଗ୍ରାମ ପଞ୍ଚାୟତ ଯୋଉଟା ଆସିବ, ଗ୍ରାମ ପଞ୍ଚାୟତ। ଏଠି ଦେଖନ୍ତୁ, ଟୋଟାଲ ଗୋଟେ ଆପଣଙ୍କର ଆଡାପଡାରେ ଆପଣଙ୍କର ଟୋଟାଲ ସ୍କିମରେ 238 ଜଣ ବେନିଫିସିଆରୀ ଅଛନ୍ତି। ଆପଣଙ୍କର ଟୋଟାଲ ବ୍ୟାଙ୍କ ଆକାଉଣ୍ଟ ଅଛି 231 ଜଣଙ୍କର, ଯୋଉଟା 7 ଜଣଙ୍କର ଆକାଉଣ୍ଟ ହଉଛି କ୍ୟାସ୍ ଆକାଉଣ୍ଟ, ଯୋଉଟା କ୍ୟାସ୍ ନିଅନ୍ତି। ଟୋଟାଲ ଆଧାର 227ଟା ଆଧାର ଅଛି। ଏ ଟୋଟାଲ ଡିଟେଲ୍ସ ଆପଣ ଏଠି ଦେଖିପାରିବେ ବି, ଆପଣଙ୍କର ଏରିଆରେ କେତେ ଜଣ ପାଉଛନ୍ତି, କ'ଣ ପାଉଛନ୍ତି, ଡିଟେଲ୍ସ ଜାଣିଲେ ଜାଣିପାରିବେ। ଆପଣ ଗ୍ରାମ ପଞ୍ଚାୟତ ଚୁଜ୍ କରିଦେବେ। ଗ୍ରାମ ପଞ୍ଚାୟତ ଚୁଜ୍ କଲା ପରେ ଆପଣଙ୍କର ପଳେଇ ଆସିବ, ଆପଣଙ୍କ ସେକ୍ସନ ଅର୍ଡର ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର ଏଟା ସେକ୍ସନ ଅର୍ଡର। ଏଠି ଆପଣଙ୍କ ନାଁ ଥିବ, ଆପଣଙ୍କର ଏଜ୍, ଜେଣ୍ଡର ଥିବ ଆପଣଙ୍କର। ଏଇଟା ଇନ୍ଦିରା ଗାନ୍ଧୀ IGNWPS, ଯୋଉଟା କି ଫୁଲ ଫର୍ମ ହଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ ୱିଡୋ ପେନସନ ସ୍କିମ୍, ଯୋଉଟା କି ଇଏ ଅଛି, ଆପଣଙ୍କର ଆକାଉଣ୍ଟକୁ ଯାଉଛି। ଏ ସବୁ ସିଷ୍ଟମ ଏଠି ଦେଖିପାରିବେ। ଏଠି ଆପଣଙ୍କର ଏଠି ସବୁ ବିଧବା ପେନସନ, ତାପରେ ଇନ୍ଦିରା ଓଲ୍ଡ ଏଜ୍ ପେନସନ, ଏଠି IGOAAPS, Indira Gandhi old pension ପାଉଛନ୍ତି। ତ ଆପଣ ଜାଣିବେ କୋଉ ସ୍କିମରେ ଆପଣ ଲାଗୁ ହେଇଛି, ଆପଣ ଆପ୍ଲାଏ କରିଥିଲେ, ଆପଣ ଏଠି ଜାଣିପାରିବେ। ଏଠି ଦେଖନ୍ତୁ, ନାଁ ଥିବ, ଏଠି ଆପଣଙ୍କର ଇଏ ସେକ୍ସନ ଅର୍ଡର ଥିବ। ଯଦି ଆପଣ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ୟାପରେ ସେକ୍ସନ ବେସିକ ଡିଟେଲ୍ସ ପଳେଇ ଆସିବ, ଆପଣଙ୍କ ନାଁ ପଳେଇ ଆସିବ, ଆମ ଷ୍ଟାଟସ୍ ଆକ୍ଟିଭ ଅଛି।
ଆପଣ ସେକ୍ସନ ଅର୍ଡର ପଳେଇ ଆସିଲା, ଆପଣ ଗ୍ରାମ ପଞ୍ଚାୟତ, ଆପଣ ଜେଣ୍ଡର, ସବୁ ଡିଟେଲ୍ସ ପଳେଇ ଆସିବ। ଆପଣ ଜଣ ଆପ୍ଲାଏ କରିଥିଲେ, ଆପଣ କେବେଠୁ ପଇସା ପାଉଛନ୍ତି, ସେଇଟା ବି ଦେଖେଇବ ଆପଣଙ୍କୁ। ଏ ଡିଟେଲ୍ସ ଆପଣଙ୍କ ବାୟୋ ପ୍ରୋଫାଇଲ ଖୋଲିଯିବ ଏଟାରେ ଆପଣଙ୍କର ଯେ ଆପଣ ପେନସନ ପେମେଣ୍ଟ ଡିଟେଲ୍ସ ବେନିଫିସିଆରୀ ଜାଣେ, ଆପଣ କେତେ ଟଙ୍କା ପାଉଛନ୍ତି, କ'ଣ ଆସୁଛି ଆପଣଙ୍କର ଏଇ ସ୍କିମ୍ରେ ଆପଣ ଜାଣିଛନ୍ତି। ଏଠି ଆପଣ ସର୍ଚ୍ଚ କରିପାରିବେ। ଆପଣଙ୍କର ସେକ୍ସନ ଆପ୍ଲିକେସନ ନମ୍ବର ଦେଇଦେବେ, ଆପଣଙ୍କର କ୍ୟାପଚା କୋଡ୍ ଦେଇଦେବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆମର ତ ଷ୍ଟେଟ୍ ବୋର୍ଡକୁ ଗଲେ ଆପଣ ଜାଣିପାରିବେ ଆପଣଙ୍କର ଲିଷ୍ଟ ଅଛି ନା ନାହିଁ। ଯେ ଆପଣ ଲିଷ୍ଟ ଅଛି, ଆପଣ କୋଉ ସ୍କିମ୍ରେ ପାଉଛନ୍ତି ଯାହା ଜାଣିପାରିଲେ, ଯେ ଆପଣ କେତେ ଟଙ୍କା ପାଉଛନ୍ତି ସେଇଟା ଡିଟେଲ୍ସ ଜାଣିବାକୁ ହେଲେ ଆପଣ ଏଠି ପେନସନ ପେମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ ଆପଣ ସେକ୍ସନ ଅର୍ଡର ଯୋଉଟା ଆପ୍ଲିକେସନ ନମ୍ବର ଅଛି, ସେଇଟା ଆପଣ ଏଠି ଦେଇଦେବେ। କ୍ୟାପଚା କୋଡ୍ ଦେଇକି ସବମିଟ୍ କଲା ପରେ ଆପଣ ଜାଣିପାରିବେ ଯେ କେତେ ଟଙ୍କା ଆପଣ ପାଉଛନ୍ତି ଆଉ କ'ଣ ଆପଣ କୋଉ ସ୍କିମ୍ରେ ପଇସା ପାଉଛନ୍ତି। ତାପରେ ଏଠି ଆପଣ ଯେ ଆପ୍ଲିକେସନରେ ନାଁ ଲିଷ୍ଟ ନାହିଁ, ଆପଣ ଏଠି ଆପ୍ଲିକେସନ ଟ୍ରାକ୍ କରିପାରିବେ। ଆପଣଙ୍କ ଆପ୍ଲିକେସନ ଯୋଉ ଦେଇଥିଲେ ତା ନମ୍ବର ଥିବ, ସେଠି ନମ୍ବର ଦେବେ। ଏଠି ଗ୍ରିଭାନ୍ସ କରିଦେଇକି ସବମିଟ୍ କରିବେ। ଆପଣଙ୍କର ପେଣ୍ଡିଂ କୋଉ ଜାଗାରେ ଅଛି, ବ୍ଲକ ପାଖରେ ପେଣ୍ଡିଂ ଅଛି କି ଆପଣଙ୍କର ପେଣ୍ଡିଂ ପଡୁଛି କି ରିଜେକ୍ଟ ହେଇଛି, ଆପଣ ଏଇଠୁ ଟ୍ରାକ୍ କରିପାରିବେ, ଦେଖିପାରିବେ ଆପଣଙ୍କ ଆପ୍ଲିକେସନ ଆପଣ କ'ଣ ହେଇଛି ପ୍ରୋବ୍ଲେମ ଆପଣଙ୍କର। ତ ରହୁଛି, ଆପଣମାନେ ଏଇ ଯୋଉ ପେନସନ ସ୍କିମ୍ ଆପ୍ଲାଏ କରୁଛନ୍ତି, ଆପଣମାନେ ନାଁ ଅଛି ନା ନାହିଁ ଏପରି ଭାବେ ଜାଣିପାରିବେ, ଦେଖିପାରିବେ। ଆପଣ ଲିଷ୍ଟରେ ଅଛି ଆଉ ନାଁ ଲିଷ୍ଟରେ ଅଛି ଯଦି ଆପଣ ପେନସନ ପାଉନାହାନ୍ତି, ଆପଣ କ'ଣ କରିବେ? ଆପଣଙ୍କର ଗ୍ରାମ ପଞ୍ଚାୟତ ଅଫିସକୁ ଯିବେ। ଯୋଉଠି ଗ୍ରାମ ପଞ୍ଚାୟତ ଅଫିସକୁ ଯିବେ, ଅଫିସ ଯାଇ ଦେଖା କରିବେ। ଆପଣଙ୍କର ଏଠୁ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ଆପଣଙ୍କର ଡିଟେଲ୍ସ ପ୍ରିଣ୍ଟ ଆଉଟ୍ ବାହାର କରିଥିବେ, ନେଇକି ଯିବେ। କହୁଛି ମୋର ପେନସନ ଆକ୍ଟିଭିଟି ହେଇଛି, ମୋର ଷ୍ଟାଟସ୍ ଆକ୍ଟିଭ ଅଛି, ମୁଁ ପେନସନ ପାଉନାହିଁ। ଆପଣ କହିଲା ପରେ ଆପଣଙ୍କୁ ପେନସନ ଦିଆହବ। ଆପଣ ଆକାଉଣ୍ଟରୁ କିଛି ପ୍ରୋବ୍ଲେମ ଥିଲେ, ଡିବିଟି ଆକାଉଣ୍ଟ ହେଇନଥିଲେ, ଡିବିଟି ଆକାଉଣ୍ଟ ଆପଣ ବ୍ୟାଙ୍କ ଯାଇ କରିବେ। କଲା ପରେ ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର ହେଇପାରିବ। ପେନସନ ପ୍ରତି ମାସରେ ଆପଣ ପାଇପାରିବେ। ତ ଏପରି ଭାବେ ଜାଣିଲେ, ଆପଣ ଏପରି ନାଁ ସର୍ଚ୍ଚ କରିବେ, ପେନସନ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ।